ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ପନିରର ରେସିପି। ତାର ନାଁ ହେଉଛି କ୍ରିମି ପନିର। ଆପଣ ଘରେ ବହୁତ ଜଲ୍ଦି ବନେଇକି ଖାଇପାରିବେ। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ସମସ୍ତଙ୍କ ଘରେ ଭେଜ୍ ବି ହେଉଥିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏଇ ରେସିପିକି। ମୁଁ ସେଥିପାଇଁ ନେଇଛି 250 ଗ୍ରାମ ପନିରକୁ ପୁରା ସ୍କୋୟାର ସାଇଜ୍ର କାଟିକି ନେଇଛି। ଫାଷ୍ଟ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇକି ସେଥିରେ 2 ଚାମଚ ତେଲ ଆଡ଼୍ କରିଦେଲି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ 1 ଚାମଚ ଜିରା ଆଡ଼୍ କରିଦେଲି। ଜିରାଟା ଟିକେ ଫୁଟିଗଲା ପରେ ମୁଁ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରିଦେବି। ପିଆଜଟା ଏବେ ଟିକେ ଭାଜିବା ପାଇଁ ଛାଡ଼ିଦେବି। ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ବି ସ୍କୋୟାର ସାଇଜ୍ର କାଟିଛି, ସେଥିରେ ଆଡ଼୍ କରିଦେବି। ତାପରେ ଗୋଟେ ଟମାଟୋକୁ ବି ସ୍କୋୟାର ସାଇଜ୍ର କାଟିକି ରଖିଛି, ତାକୁ ଆଡ଼୍ କରିଦେଲି। ତାପରେ ମୁଁ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେଲି। ତାପରେ ମୁଁ ସେଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି, ଆଉ 1 ଚାମଚ ସେଥିରେ ଚିନି ପକାଇକି ସେଥିରେ ପୁରା ଭଲ ଭାବରେ ତାକୁ ମିଶାଇଦେଲି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି, ଭାଜି ନେଉଛି। ଏବେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ କରିଦେଇଛି। ତାପରେ ମୁଁ ସେଥିରେ କାଟିକି ରଖିଥିବା ମୋର ପନିରକୁ ଦେଇଦେଲି। ପନିରଟାକୁ ବି ମୁଁ ଭାଜି ନାହିଁ, ପୁରା କଞ୍ଚା ପକାଇଛି, ସେଥିପାଇଁ ପାଣି ଛାଡ଼ିବ ସେଥିରୁ। ମୁଁ ଏବେ ଗ୍ୟାସ୍କୁ ପୁରା ହାଇ କରିଦେବି, ଯେମିତି ପନିରରୁ ସବୁ ପାଣି ଶୁଖିଯିବ। ତାପରେ ମୁଁ ଏପଟେ 2 ଚାମଚ ଅମୁଲ ପାଉଡ଼ରକୁ ଗରମ ପାଣିରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ସେଇଟା ମୁଁ ପନିରରେ ମିଶାଇ ଦେବି। ପନିରରେ ଦେଇଦେଲି। ପନିରରେ ତାକୁ ପୁରା ଭଲ ଭାବରେ ଗୋଳେଇ ନେବି। ଏବେ ଯେହେତୁ ଏବେ ଟିକେ ପାଣି ଅଛି, ତାକୁ ପାଣିଟା ଟିକେ ଶୁଖିବା ପାଇଁ ଛାଡ଼ିଦେବି, ଆଉ ଟିକେ ସିଝିବ ବି ଏଥିରେ। ତାପରେ ମୁଁ ଗୋଟେ ହାତରେ କ୍ରସ୍ କରିକି କିଛି କସ୍ତୁରୀ ମେଥି ପକାଇଦେଲି। ତାକୁ ବି ମୁଁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେଲି। ତାପରେ 1 ଚାମଚ ଟମାଟୋ ସସ୍ ଆଡ଼୍ କରିଦେଲି। ତାକୁ ବି ମୁଁ ଭଲ ଭାବରେ ଗୋଳେଇ ଦେବି ତା ଭିତରେ। ଏବେ ମୁଁ ସବୁ ପୁରା ଭଲ ଭାବରେ ଗୋଳେଇ ଦେଇକି ଆଉ ଟିକିଏ ପାଣି ଶୁଖିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। 2-3 ମିନିଟ୍ ଗ୍ୟାସ୍ରେ ବସେଇଦେବି। 2-3 ମିନିଟ୍ ଅପେକ୍ଷା କରିବି ଟିକେ ପାଣି ଶୁଖିଲା ପର୍ଯ୍ୟନ୍ତ। ଏବେ ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି ପନିର, କ୍ରିମି ପନିର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେଇଛି। ଏବେ ମୋର ରେଡ଼ି ହେଇଯାଇଛି କ୍ରିମି ପନିର। ଆପଣ ତାକୁ ଥରେ ଘରେ ବନେଇକି ଖାଆନ୍ତୁ। ଏତିକି ମୁଁ ଶୁଖା ରଖିବି। ଏବେ ମୁଁ ପ୍ଲେଟ୍ରେ ତାକୁ ବାହାର କରିକି ନେଇଯାଇଛି। ଏହା ଆପଣ ଚାହିଁଲେ ଏହାକୁ ରୁଟି ସହିତ, ଭାତ ସହିତ, ନାନ୍ ସହିତ ବହୁତ ଜଲ୍ଦି 10 ମିନିଟ୍ ଭିତରେ ବନିଯିବ। ଥରେ ଟ୍ରାଏ କରନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗିଲା। ମୋତେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ପୁରା ସଫ୍ଟ ଅଛି ପନିର। ଆପଣ ଭଲ ଦେଖିକି ପନିର ନେଇକି ଆସନ୍ତୁ। Thank you.